ଦର୍ଶକ ବନ୍ଧୁ, ବର୍ଷା ପାଇଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା ବେଳେ ପାକିସ୍ତାନ ବୋଲରକୁ କୁକୁର ଭଳି ପିଟିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ସୂଚନା ଅନୁସାରେ, ପାକିସ୍ତାନ ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତି ବାବରଙ୍କ ପାଇଁ ମହଙ୍ଗା ପଡ଼ିଛି। ପ୍ରଥମ ଓଭରରେ ସହିନ ଆଫ୍ରିଦି ରୋହିତଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିଲା ବେଳେ ରୋହିତ ଶେଷ ବଲରେ ଛକା ମାରି ସହିନଙ୍କ ମୁହଁ ବନ୍ଦ କରିଦେଇଥିଲେ। ଅନ୍ୟପଟେ ଶୁଭମନ ଗିଲ୍ ମଧ୍ୟ ଚୁପ୍ ରହିନଥିଲେ। ମ୍ୟାଚ୍ର ତୃତୀୟ ଓଭରରେ ସେ ସହିନକି ତିନୋଟି ଚୌକା ମାରି ତାଙ୍କର ହୋସ୍ ଉଡ଼ାଇ ଦେଇଥିଲେ। ପରେ ଗିଲ୍ଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ସମାନ ଢଙ୍ଗରେ ମ୍ୟାଚ୍ର ପଞ୍ଚମ ଓଭରରେ ସେ ପୁଣି ଥରେ ସହିନକି ତିନୋଟି ଲଗାତାର ଚୌକା ମାରିଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତ ତାର ଷଷ୍ଠ ଓ ସପ୍ତମ ଓଭରରେ ମାତ୍ର 1 ରନ୍ ସଂଗ୍ରହ କରିଥିଲା। ହେଲେ ଅଷ୍ଟମ ଓଭରରେ ପୁଣି ଥରେ ଗର୍ଜିଥିଲା ଗିଲ୍ଙ୍କ ବ୍ୟାଟ୍। ସେ ନିବ୍ ଶାହଙ୍କୁ ଦୁଇଟି ଚୌକା ମାରି ଭାରତର ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ପରେ ଶାନ୍ତ ପଡ଼ିଥିବା ରୋହିତ ଶର୍ମା ଦଶମ ଓଭରରେ ଦୁଇଟି ଚୌକା ମାରି ପାକିସ୍ତାନ ବୋଲରଙ୍କ ହୋସ୍ ଉଡ଼ାଇଥିଲେ। ତେବେ ମ୍ୟାଚ୍ର 13ତମ ଓଭର ନେଇ ଆସିଥିଲେ ପାକିସ୍ତାନ ବୋଲର ସାଦବ ଖାନ। ଓଭର ତୃତୀୟ ବଲରେ ଗିଲ୍ 1 ରନ୍ ସଂଗ୍ରହ କରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲା ବେଳେ ସେହି ଓଭର ଶେଷ ତିନୋଟି ବଲକୁ ରୋହିତ ଦୁଇଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ତେବେ ମ୍ୟାଚ୍ର 15ତମ ଓଭରରେ ରୋହିତ ଛକା ମାରି ନିଜର 50ତମ ଅର୍ଦ୍ଧଶତକ ପୂରଣ କରିଥିଲେ। ପରେ ଦ୍ୱିତୀୟ ବଲରେ ଏକ ଚୌକା ମାରି ପାକିସ୍ତାନ ବୋଲରମାନଙ୍କର ଧଜ୍ଜିଆ ଉଡ଼ାଇ ଦେଇଥିଲେ। ତେବେ ମ୍ୟାଚ୍ର 17ତମ ଓଭର ଚତୁର୍ଥ ବଲରେ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ସେ 49ଟି ବଲ୍ ଖେଳି 56 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ଚାରିଟି ଛକା ସହିତ ଛଅଟି ଚୌକା ସାମିଲ ଅଛି। ଅନ୍ୟପଟେ ଗିଲ୍ ମଧ୍ୟ ସହିନ ଆଫ୍ରିଦିର ଶିକାର ହୋଇଥିଲେ। ସେ 52ଟି ବଲ୍ ଖେଳି 10ଟି ଚୌକା ସହାୟତାରେ 58 ରନ୍ ସଂଗ୍ରହ କରିଥିଲେ। ତେବେ ଭାରତୀୟ ଓପନିଂ ଯୋଡ଼ି 121 ରନ୍ କରି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ପୂର୍ବ ମ୍ୟାଚ୍ରେ ହିରୋ ସାଜିଥିବା ସହିନ ଆଫ୍ରିଦିକୁ ରୋହିତ ଓ ଗିଲ୍ ବହୁତ ଧୁଲେଇ କରିଥିଲେ। ସହିନ ପ୍ରଥମ ତିନି ଓଭରରେ 30 ରନ୍ ଦେଇଥିଲେ, ଯେଉଁଥିରେ କି ଛଅଟି ଚୌକା ସହିତ ଗୋଟିଏ ଛକା ସାମିଲ ଅଛି।